କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମୀରପୁର ଖଇରା ଗ୍ରାମର ସୁଦର୍ଶନ ସିଆଲଙ୍କ ପୁଅ ରାତିରେ ମଦ୍ୟପ ଅବସ୍ଥାରେ ନିଜ ମାଆକୁ ଟାଙ୍ଗିଆରେ ହାଣିଥିଲେ। ସେହି ପୁଅକୁ ପୋଲିସ କୋର୍ଟ ଫରୱାର୍ଡ କରିଛି। ଅନ୍ୟ ଏକ ପୁଅ ବହୁଦିନ ହେବ ଘରୁ ବାହାରି ଅନ୍ୟ ଜାଗାରେ ରହୁଛି। ଏହିଭଳି ସମ୍ବେଦନଶୀଳ ସମୟରେ ଘରକୁ ବି ଆସିଲାନି, ବାପାଙ୍କୁ ବି ସାହାଯ୍ୟ କଲାନି। ତେଣୁ ସୁଦର୍ଶନ ସିଆଲ ନିଜର ସ୍ତ୍ରୀର ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲି ସାହାଯ୍ୟ ମାଗୁଥିଲେ। ଏହି ଖବର କାଗଜରୁ ପଢ଼ି ଜନହିତ ଯୁବକ ସଂଘ ମିରପୁର ଖଇରାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି। ଏହି ସମୟରେ ସଭାପତି ସୁରେଶ ରାଉତ, ସମ୍ପାଦକ ଦିଲୀପ ଭୂୟାଁ, ଉପଦେଷ୍ଟା ଅମୂଲ୍ୟ ରଞ୍ଜନ ବିନ୍ଧାଣୀ, କରୁଣାକର ଦଳେଇ, ବିଭୂତିଭୂଷଣ ରାଉତ, ସନ୍ତୋଷ କୁମାର, ନିରଞ୍ଜନ ବେହେରା ଆଦି ଉପସ୍ଥିତ ଥିଲେ।
ଏହି ଘଟଣାଟି ପୁରୁଣ୍ଟା ପଞ୍ଚାୟତର ମିରପୁର ଗାଁରେ ଘଟିଥିଲା। ଏ ସମ୍ପର୍କରେ ଆମର ଆଡ଼ଭାଇଜର ଅମୂଲ୍ୟ ବିନ୍ଧାଣୀ ସୋସିଆଲ ମିଡ଼ିଆରୁ ଏକ ତାଙ୍କର ପେପର କଟିଂ ଦେଖି ଆମ ସହିତ ଯୋଗାଯୋଗ କରିଥିଲେ। ଏ ଘଟଣା ସମ୍ପର୍କରେ ଆମ ସଂଘ ସହିତ ଟୋଟାଲି ଆମେ ଡିସ୍କସନ୍ କରି ଆମର କୋର୍ ଟିମ୍ ପହଞ୍ଚିଥିଲୁ ସେ ମଉସାଙ୍କ ଘରେ, ଆଉ ତାଙ୍କର ଅବସ୍ଥା ଦେଖି ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।